Hello students, welcome to all. ପିଲାମାନେ, ସମସ୍ତଙ୍କୁ ଓଏଭି ଗୁରୁ ଚ୍ୟାନେଲକୁ ସ୍ୱାଗତ। ଆମେ ଗତ କ୍ଲାସରେ "Orienting Yourself: the Use of Coordinate", ଯୋଉଟାକି କ୍ଲାସ୍ 9 ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ଥିଲା, ତାର ଏଣ୍ଡ ଅଫ୍ ଏକ୍ସରସାଇଜ ଯୋଉଟା, ତାର ଆମେ କମ୍ପ୍ଲିଟ୍ କରିଥିଲେ। କୋଉ ଯାଏ? ଆମେ 8 ନମ୍ବର ଯାଏ କମ୍ପ୍ଲିଟ୍ କରିଦେଇଥିଲେ। ଓକେ, ଏବେ 9 ନମ୍ବର ପାଖରୁ କଣ୍ଟିନ୍ୟୁ କରିବା। ଚାଲ ପିଲାମାନେ, ଡେରି ନକରି କ୍ୱେଶ୍ଚିନ୍କୁ ମୁଭ୍ କରିବା। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା ପିଲାମାନେ, କ'ଣ ଦେଇଛି। The following table show the coordinate of point S, M and T. A ଟେବୁଲରେ ଆମକୁ ତିନୋଟି କୋଅର୍ଡିନେଟର, ତିନୋଟି ପଏଣ୍ଟର କୋଅର୍ଡିନେଟ ଦେଇଛି, ଯାହାକି S, M ଆଉ T. State whether M is the mid point of segment ST. Justify your answer. ସେ କହିଛି କି ST ର ମିଡ ପଏଣ୍ଟ ହଉଛି କି ନା MA। ଯଦି ହଁ, ତେବେ ଆମେ ଦେଖେଇବା କି ହଁ, ପ୍ରକୃତରେ ତାର ମିଡ ପଏଣ୍ଟ। ଯଦି ନୁହଁ, ତାହେଲେ କାହିଁକି ନୁହଁ, ଆକୁ ଆମେ ଜଷ୍ଟିଫାଇ କରିବା। ଓକେ ପିଲାମାନେ, ମିଡ ପଏଣ୍ଟ ପାଇଁ ଆମେ ସେ ଗୋଟେ ଫର୍ମୁଲା ଜାଣିଥିଲେ। ମିଡ ପଏଣ୍ଟ ଆଗେ ବୁଝେଇ ଦଉଛି ମିଡ ପଏଣ୍ଟ କ'ଣ। ଯଦି ଗୋଟେ ଷ୍ଟ୍ରେଟ ଲାଇନଟେ ଅଛି, ଓକେ, ଏ ଷ୍ଟ୍ରେଟ ଲାଇନର ସପୋଜ ଏଇଟା ହଉଛି ମିଡ ପଏଣ୍ଟ, ମନେକର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଓକେ, ଯଦି ଆମେ ଏ ବି ବାହାର କରୁଛେ, ଏ ବି ସହିତ ଯଦି ବି ସି କୁ ଆମେ ମିଶଉଛେ, ଯଦି ଇକ୍ୱାଲ ଟୁ ଏ ସି ହେଉଛି, ତେବେ ବି ତାହାର ମିଡ ପଏଣ୍ଟ ଅଟେ। ଓକେ, କନସେପ୍ଟ କ୍ଲିୟର ସମସ୍ତଙ୍କ ମାଇଣ୍ଡରେ? ଯଦି ଏ ବି ବି ସି ର ସମ୍ ଏ ସି ସହିତ ଇକ୍ୱାଲ ହୁଏ, ତେବେ ଆମେ ତାକୁ ତାର ମିଡ ପଏଣ୍ଟ ବୋଲି କହିବା। ଓକେ, ଏବେ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ପ୍ରଥମେ ୟାକୁ ଇରେଜ କରିନେବା ପିଲାମାନେ। ଯଦି ଭିଡିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କର। ଭ୍ୟୁ ବହୁତ କମ ଆସୁଛି, ଲାଗୁଛି ବୋଧେ ଭିଡିଓ ଭଲ ଲାଗୁନି। ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବେ ସେୟାର କର। ପିଲାମାନେ, ଆମେ ଦେଖିବା ଏସ୍ ର କୋଅର୍ଡିନେଟ ଫାର୍ଷ୍ଟ ଦେଇଛି କେତେ ନା -3 0। Okay, MA 0, 0, T 3, 0। Okay, ଏତିକି ଯାଏ ଭିଜିବଲ ହଉଛି ସମସ୍ତଙ୍କୁ? ଟିକେ ଦେଖିଦେବି। ୟେସ୍, ଭିଜିବଲ ହେଉଛି। ଏବେ ଆମେ ପ୍ରଥମେ ଏସ୍ ଏମ୍ ବାହାର କରିବା। କେତେ ବାହାର କରିବା? S M. S M ର ଭ୍ୟାଲୁ କେତେ ହେବ? ଫର୍ମୁଲା ମନେ ଅଛି ନା ନାହିଁ? ଫର୍ମୁଲା ହେଉଛି x2 minus x1 ର square plus y2 minus y1 ର ସ୍କୋୟାର ର ହୋଲ ରୁଟ୍। ଓକେ, ଏବେ ଆମେ ସିଧାସଳଖ ବାହାର କରିବା, ଏସ୍ ଏମ୍ ବାହାର କରିବା। 0 ମାଇନସ୍ -3 ର ସ୍କୋୟାର ପ୍ଲସ୍ 0 ମାଇନସ୍ 0 ର ସ୍କୋୟାର, ଓକେ, ର whole root is equal to କେତେ ହେଲା ନା 3 ର square plus 0 whole root is equal to କେତେ ହେଲା ନା 9 ର root is equal to 3। Okay, SM ର ଭ୍ୟାଲୁ ହେଲା କେତେ ନା 3। ଓକେ, ଲିଭେଇଦେବା, ଲେଖିଦେବା ସର୍ଟରେ SM is equal to 3। Okay, ତାପରେ ବାହାର କରିବା କ'ଣ ନା MAT ବାହାର କରିବା, ଲାଷ୍ଟ ବାହାର କରିବା SAT। Okay, ଏଇ ତିନୋଟି ଆମର ଫିକ୍ସ, ସବୁ କେସରେ ଆମେ ଏଇ ତିନୋଟି ଜିନିଷ ହିଁ ବାହାର କରିବା। ଓକେ ପିଲାମାନେ, ଦେଖିବା MAT କେତେ ହେବ। MAT ପାଇଁ ଆମେ ବାହାର କରିବା 3 ମାଇନସ୍ 0 ର ସ୍କୋୟାର, 3 ମାଇନସ୍ 0 ର ସ୍କୋୟାର ପ୍ଲସ୍ 0 ମାଇନସ୍ 0 ର square whole root over is equal to 3 ର ସ୍କୋୟାର ପ୍ଲସ୍ 0 ର root over is equal to 9 root over is equal to 3। ତାହେଲେ MAT ମଧ୍ୟ ଆମର ବାହାରିଲା କେତେ ନା 3 ବାହାରିଲା। ଓକେ, MAT ର ଭ୍ୟାଲୁ ଯଦି 3 ହେଲା, ଏବେ ଆମେ ଦେଖିବା କାହାର ଭ୍ୟାଲୁ, SAT ର ଭ୍ୟାଲୁ। ଓକେ, ଆଚ୍ଛା ପିଲାମାନେ, ଏଇଠି ଗୋଟିଏ ଜିନିଷ ଆମେ ଇଜିଲି ବି ଜାଣିପାରିବା କି କେବଳ ମିଡ ପଏଣ୍ଟ ଦେଇଛି, ଇଏ କୌଣସି ଷ୍ଟ୍ରେଟ ଲାଇନ କିମ୍ବା କୌଣସି ଏମିତି କିଛି ଦେଇନି ଯୋଉଥିରେ କି ଗୋଟେ ଲାଇନ ଉପରେ ଅବସ୍ଥାନ କରିବେ, ଏମିତି କିଛି କ୍ୱେଶ୍ଚିନ୍ ନାହିଁ। ତାହେଲେ ଏଠି ଆମେ ସିମ୍ପଲ ମଧ୍ୟ ବାହାର କରି ଜାଣିପାରିବା କି SM ଯଦି MAT ସହିତ ସମାନ ହେଇଗଲା, ତାହେଲେ ଇଏ ମଧ୍ୟ MA ମଧ୍ୟ ଏହାର ମିଡ ପଏଣ୍ଟ ହେବ। ଓକେ, ତେଣୁକରି ଏଠି ଅଧିକ ବାହାର କରିବା ବି ଆବଶ୍ୟକ ନାହିଁ। SM plus MAT is equal ST ବାହାର କରିବା ଆବଶ୍ୟକ ନାହିଁ, କେବଳ ମିଡ ପଏଣ୍ଟ ଦେଇଛି। ତାହେଲେ ଏଠି SM ରୁ ଡିଷ୍ଟାନ୍ସ, ସପୋଜ ଏଇଟା ହଉଛି S, M ରୁ ଡିଷ୍ଟାନ୍ସ ଆଉ M ରୁ T କୁ ଡିଷ୍ଟାନ୍ସ ଯଦି ସେମ୍ ଅଛି, ତାହେଲେ definitely MA is the mid point. Okay, ମୁଁ ଫାର୍ଷ୍ଟ ଯୋଉ କହିଥିଲି, ଦୁଇଟାର ସମ୍ କରି ଆର ସମ୍ କରି ବାହାର କରିବା। ଏ ଦୁଇଟାର ସମ୍ ଯଦି ଆ ସହିତ ହେବ ଇକ୍ୱାଲ, ତେବେ ୱାନ୍ ଲାଇନ ଉପରେ ହେବ। କିନ୍ତୁ ଏତେ ବାଟ ନ ଯାଇ ମଧ୍ୟ ଆମେ ଇଜିଲି ଏଠୁ କରିପାରିବା। SM ର ଭ୍ୟାଲୁ ଆଉ MAT ର ଭ୍ୟାଲୁ ବାହାର କରି ମଧ୍ୟ ଆମେ ଜାଣିପାରିବା। ଓକେ, ତାହେଲେ ଏବେ ଆମେ ଦେଖିବା ଏଠି କଣ ହେଲା। SM is equal to MAT ହେଇଗଲା। ତାହେଲେ ଏଠି ଆମେ କଣ ଲେଖିବା ନା ୟେସ୍ ଲେଖିବା। ଓକେ, ୟେସ୍। ଆଉ ରିଜନ କଣ? ରିଜନ ହଉଛି SM ଯେତିକି, MAT ବି ସେତିକି। ଓକେ, that is ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ କୁ ଯିବା। ସେମ୍ ଏଠି ବାହାର ଏଠି ବାହାର କରିଦେଲି। SM ବାହାର କରିବା କେତେ? SM ଏଠି କୋଅର୍ଡିନେଟ ଚେଞ୍ଜ ହେଇଯିବ। ଏଠି S ହେଲା 2, 3, MA ହେଲା 3, 4, T ହେଲା 4, 5। ଓକେ, SM କେତେ ହେଲା? SM is equal to 3 minus 2 ର whole square, 3 minus 2 ର whole square plus 4 minus 3 ର whole square ର whole root, okay, equal to 1 square plus 1 square equal to root 2। SM is equal to କେତେ ହେଲା ନା root 2 ହେଲା। ଓକେ ପିଲାମାନେ, ବୁଝିପାରିଲ? ଏ ଫର୍ମୁଲା ୟୁଜ କରି କେତେ ସାରା ଗଣିତ କରିସାରିଲେଣି। ପ୍ରିଭିୟସ୍ ଭିଡ଼ିଓ ଦେଖିଦେଲେ SM ର ଭ୍ୟାଲୁ ଆମେ ବାହାର କରିଥିଲେ। ଦେନ୍ ବାହାର କରିବା MAT ର ଭ୍ୟାଲୁ କେତେ। MAT is equal to କେତେ ହେବ ନା MAT ହେବ 4 minus 3 ର ସ୍କୋୟାର ପ୍ଲସ୍ 5 minus 4 ର ସ୍କୋୟାର ର ହୋଲ ରୁଟ୍ is equal to କେତେ ହେଲା? 1 square plus 1 square root over is equal to root 2। Okay, ତାହେଲେ MAT କେତେ ହେଲା ନା root 2। ତାହେଲେ SM ଯେତିକି ହେଲା, MAT ସେତିକି ହେଲା। ତାମାନେ ଏଠି MA ହେଲା କଣ ନା ମିଡ ପଏଣ୍ଟ। ଏଠି ମଧ୍ୟ yes ଲେଖାଯିବ। ଓକେ, ତାହେଲେ ଏଠି ରିଜନ ଲେଖିବା କଣ ନା SM is equal to MAT, that is root 2। Okay, ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଥାର୍ଡରେ ଦେଇଛି କଣ? ଇରେଜ କରିବା ପିଲାମାନେ। ଥାର୍ଡ କ୍ୱେଶ୍ଚନ ଦେଇଛି S ର କୋଅର୍ଡିନେଟ 0, 0, M ର କୋଅର୍ଡିନେଟ 0, 5, T ର କୋଅର୍ଡିନେଟ 4, 5। ଓକେ, ତାହେଲେ SM ର ଭ୍ୟାଲୁ କେତେ ହେବ? SM is equal to 0 minus 0 ର ସ୍କୋୟାର ପ୍ଲସ୍ 5 minus 0 ର ସ୍କୋୟାର। ତାହେଲେ ଏଠି 0 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର is equal to 25 ର ସ୍କୋୟାର is equal to 5। ତାହେଲେ SM କେତେ ହେଲା ନା SM ହେଲା 5। SM ର ଭ୍ୟାଲୁ ହେଲା, ଏକୁ ଇରେଜ କରିନେବା, ର ଭ୍ୟାଲୁ ହେଲା 5। ଓକେ, ଦେନ୍ ଦେଖିବା MAT ର ଭ୍ୟାଲୁ କେତେ ଅଛି। MT ର ଭ୍ୟାଲୁ ବାହାର କରିବା ଆମେ। MT value କେତେ ହେଉଛି ନା 4 minus 0 ର ସ୍କୋୟାର ପ୍ଲସ୍ 5 minus 5 ର ସ୍କୋୟାର। ଓକେ, ଦୁଇଟାଙ୍କ 5 ପଡ଼ିଗଲା। ସରି, MAT ଆମେ ଏଠି କ୍ୱେଶ୍ଚିନ୍ଟା ଭୁଲ ଲେଖିଦେଇଛି ପିଲାମାନେ, ସରି, ଏଠି କରେକ୍ସନ କରିଦେବା। ହେଲା 0 minus 10। ଓକେ, 0 0 ଠିକ ଅଛି। 5 minus minus 10 minus 5 ର ସ୍କୋୟାର ର whole root over. Okay, then 4 ର square minus minus 5 minus 10 minus 15 ର square, okay, the whole root over is equal to କେତେ ହେଲା ନା is equal to ହେଲା, ଆଚ୍ଛା ପିଲାମାନେ, ଏଇ ଯୋଉ 4ଟା, ଏ 4ଟା ମଧ୍ୟ ଆମେ ଏଇ ଯୋଉ ମିଷ୍ଟେକରେ ୟାକୁ ଟେକେନ୍ କରିଥିଲେ, ଏଟା 0 ହିଁ ଥିଲା। ଏଟା 0 ମାଇନସ୍ 0 0 ହିଁ ହେଇଯିବ। ତାହେଲେ 15 ସ୍କୋୟାର କେତେ ହେବ ନା 225 ର ରୁଟ୍ is equal to 15 ହେଲା। ତାହେଲେ MAT କେତେ ହେଲା ଏଠି? MAT ହେଲା 15। ଓକେ, MAT ହେଲା 15। ତାହେଲେ ଏଠି ହେଲା କେତେ ନା 5 ହେଲା, ଏଠି ହେଲା କେତେ ନା 15 ହେଲା। ତାହେଲେ 5 not equal to 15। ତାହେଲେ ଏଠି କଣ ହେବ ନା ମିଡ ପଏଣ୍ଟ ନୁହଁ, no, because SMA not equal to MAT. Okay, SM not equal to MT. ପିଲାମାନେ, ଏଠି ଛୋଟିଆ ଛୋଟିଆ ଭୁଲ ରହିଗଲା। ଏବେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି SA coordinate ଦେଇଛି -8, 7, MA coordinate ଦେଇଛି 0, -2, ଆଉ T coordinate ଦେଇଛି 6, -3। ଓକେ, ତାହେଲେ ପ୍ରଥମେ ଆମେ SM ବାହାର କରିବା। SM is equal to କେତେ ହେବ? SM ହେବ 0 minus 8 ର square plus minus 2 minus 7 ର square ର whole root over is equal to 0 plus 8 ର square minus 9 ର square. Okay, is equal to କେତେ ହେଲା? 64 plus 81 is equal to କେତେ ହେଲା? 5 145। ଓକେ, 145 ର ରୁଟ୍। ତାହେଲେ SM ର ଭ୍ୟାଲୁ କେତେ ହେଲା? 145, ରୁଟ୍ 145।
ଏଇଟା ବି ଲାଗୁନି କାହିଁ ହେବ ବୋଲି। ଦେଖିବା, 145 ର ରୁଟ୍ ଅଛି। ଓକେ, ନେକ୍ସଟ ବାହାର କରିବା MAT। MT ର ଭ୍ୟାଲୁ କେତେ ହେବ ପିଲାମାନେ? ଆମେ ଦେଖିବା ଏଇଠି MAT କେତେ ଅଛି ନା -3 0 the square, -3 ନା 6 ଅଛି, ସରି, 6 ଅଛି। 6 minus 0 ର square plus minus 3 minus of minus 2 ର square, okay, ର ହୋଲ ରୁଟ୍ ଅଛି, ଇକ୍ୱାଲ ଟୁ କେତେ ହେଲା ନା 6 ସ୍କୋୟାର ପ୍ଲସ୍ ମାଇନସ୍ 3, ଏଟା ହେଲା ପ୍ଲସ୍ 2 ମାଇନସ୍ 1 ର ସ୍କୋୟାର, ଓକେ, ର whole root over equal to 36 plus 1 the root over, okay, that is root 37। ଆଚ୍ଛା, MAT କେତେ ହେଲା ନା ରୁଟ୍ 37। ଇଏ ବି ଲାଗିଲା, ଲାଗୁଥିଲା ଫାଷ୍ଟ ହେବନି ବୋଲି, ରିଏଲ ଏଟା ହେଲାନି। ଏ ମିଡ୍ ପଏଣ୍ଟ ନୁହଁ, because SMA simply ଲେଖୁ, ଆମେ ଲେଖିଦବା SMA not equal to MAT। କିଛି ଲେଖିବା ଆବଶ୍ୟକ ନାହିଁ। SM is equal 145 root, MT equal 37 root, କିଛି ଲେଖିବା ଆବଶ୍ୟକ ନାହିଁ। ତାହେଲେ ଏତିକିରେ ହିଁ ଆମେ ଫୁଲ ପ୍ରମାଣ କରିପାରିବା ଇଏ ତାର ମିଡ୍ ପଏଣ୍ଟ ନୁହଁ। ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଥିଲା ଆଉ ଟିକେ ଅଧିକା ପ୍ରମାଣ କରିବାକୁ ପଡିଥାନ୍ତା, ଯେମିତି ମୁଁ ଆଉ ଗୋଟେ ବାହାର କରିଥିଲି, ଦେଖିଥିଲ ପିଲାମାନେ। ଏବେ ରିଏଲି ଏ କ୍ୱେଶ୍ଚିନ୍ଟା ଏତିକି ରହିଲା ନା ଆଉ କିଛି ରହିଲା? ଦେଖିବା, କ୍ୱେଶ୍ଚିନ୍ ଆଉ ଟିକେ ପଢିବା। When MA is midpoint of ST, can you find any connection between the coordinate of SMAT? ତାହେଲେ ଏ ଆଉ ଟିକେ ଆଗରୁ ପଢିବା, କଣ ରିଏଲି ପଢିବା ଦେଇଛି। MA is the midpoint of the segment, justify your answer. ଆମେ ଆନ୍ସରକୁ ଜଷ୍ଟିଫାଇ କରିବା। ଆଉ ଯଦି ଅଧିକ ଯଦି ଜାଣିବାକୁ ଚାହିଁବ, ତାହେଲେ ୟାକୁ କୋଅର୍ଡିନେଟର ମଧ୍ୟ ଡ୍ର କରିକି ଜାଣିହେବ। କୋଅର୍ଡିନେଟର ଇଜିଲି ଦୁଇଟା ପଏଣ୍ଟ ଦେଇକି ଯଦି ଗୋଟେ ସରଳରେଖା ଯାଏ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯାଏ, ଆଉ ଗୋଟେ ପଏଣ୍ଟ ଯଦି ବାହାରେ ପଡେ, ତାହେଲେ ଇଏ ଡେଫିନେଟଲି ମିଡ୍ ପଏଣ୍ଟ ଜଣେ ଜଣଙ୍କର ନୁହନ୍ତି, ହେଲା। ଏମିତି ମଧ୍ୟ ମେଜର ମଧ୍ୟ କରିକି ଜାଣିପାରିବା। ଆଉ ସେମିତି ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 10 ନମ୍ବର କ୍ୱେଶ୍ଚିନ୍ ଦେଇଛି MA, କ୍ୱେଶ୍ଚିନ୍ଟା ପଢିଦେବା। Use the coordinate you found to find the coordinate of B given that MA minus 7 1 is the midpoint of A and B. Okay, ସେ କହିଛି A ଆଉ B ର ମିଡ୍ ପଏଣ୍ଟ ହେଉଛି କୋଉଟା ନା MA। Okay, mid point ଯୋଉଟା ତାର କୋଅର୍ଡିନେଟ ଦେଇଛି 7 ଆଉ -7 ଆଉ 1 ଦେଇଛି ଆମକୁ। ଓକେ, ତାହେଲେ ଆମେ ଏବେ ଦେଖିବା ଏମାନଙ୍କର B ର ଯୋଉଟା କୋଅର୍ଡିନେଟ ଦେଇନି, x ଆଉ y, ତାର କୋଅର୍ଡିନେଟ କେତେ ହେବ? -7 1, ଏଟା ହେଲା 3 -4, 3 minus। Okay, ତାହେଲେ ଏବେ ଏ ମିଡ୍ ପଏଣ୍ଟଟା କେତେ ନା x plus 3 by 2, yes or no, equal to କେତେ ନା ଏଠି x coordinate କେତେ ଅଛି ନା -7। ଦେଖ ପିଲାମାନେ, ଆ ପଛରେ ଗୋଟେ କନସେପ୍ଟ ଅଛି, କହିଦଉଛି ମୁଁ। ଯେମିତିକି ସପୋଜ ନମ୍ବର ଲାଇନରେ ଗୋଟେ ନମ୍ବର ହେଉଛି 4, ଆଉ ଗୋଟେ ନମ୍ବର ହେଉଛି 6। ତାହେଲେ ଏଇ ଯୋଉ ମିଡ୍ ନମ୍ବରଟା କେତେ? ଏ ମିଡ୍ ନମ୍ବର ହେଉଛି କେତେ ନା ଦି ଜଣଙ୍କର ସମ୍ କରିଦେବା, 4 plus 6 divide by 2 କରିଦେବା। Okay, equal to 10 by 2, that is 5. Okay, A 10 by 2 5, ଏହାକୁ ହିଁ ଏଇ କନସେପ୍ଟ ଆମେ ୟୁଜ କରିକିରି ଏଇ ମିଡ୍ ପଏଣ୍ଟ ବାହାର କରିବା। ଏଟା ହେଲା କେତେ ନା x, ଏଟା ହେଲା କେତେ ନା 3। X plus 3 by 2 is equal କେତେ ହେଲା? -7। Okay, x ବା 3 plus x is equal to 7 into 2 equal to 14. X is equal to 14 minus 3, that is 11. X ର କୋଅର୍ଡିନେଟ କେତେ ହେଲା? 11 ହେଲା। ଓକେ, ସମସ୍ତଙ୍କୁ ଭିଜିବଲ ହେଉଛି x ର କୋଅର୍ଡିନେଟ ଯୋଉଟା ଲେଖିଛି? ଓକେ, ଭିଜିବଲ ହେଉଛି। ଏବେ ନେକ୍ସଟ ଦେଖିବା। ସରି ପିଲାମାନେ, ଏଠି -14 ହେବ। -14 ହେଲା -3, that is -17. Okay, sorry. Then y ର କୋଅର୍ଡିନେଟ କେତେ ହେବ ନା y plus minus 4 divided by 2 equal to 1. Okay, ତେବେ y minus 4 equal to କେତେ ନା 2। Y equal to କେତେ ହେଲା ନା 2 plus 4. Okay, that is y equal to 6. Y ର ଭ୍ୟାଲୁ କେତେ ହେଲା? 6 ହେଲା। ଓକେ, ତାହେଲେ b ର କୋଅର୍ଡିନେଟ ଆମେ ଏଠି ପାଇଗଲେ, ଗୋଟେ ହେଲା 11 ଆଉ ଗୋଟେ ହେଲା କେତେ ନା 6। ଓକେ, b ର କୋଅର୍ଡିନେଟ ଲେଖିଦେବା ଏଠି। B ର କୋଅର୍ଡିନେଟ ହେଲା -17 ଆଉ ହେଲା 6। ଓକେ, -17 ଗୋଟେ 6 ହେଲା, 11 ନୁହେଁ, ସେଟା -17 ପିଲାମାନେ। ସେଟା ମାଇନସଟା ଥିଲା, ସେଇଟା ହିଁ ଟିକେ ମିଷ୍ଟେକ୍ ହେଇଗଲା। ତାହେଲେ ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହୁଛି, ଜୟ ଜଗନ୍ନାଥ।